ଜନ୍ମଦିନ ଆପଣଙ୍କ ପାଇଁ ଆଉ ଜଣେ ସେଲିବ୍ରେସନ କରୁଥିଲେ, ଆଜି ଆଉ
ନା, ଆଉ ଜଣେ କିଏ? ବିକ୍ରମ କରୁଥିଲା, ଆଉ କିଏ କରିବ? ସେଇ କରୁଥିଲା। ତା ପୂର୍ବରୁ ଆଉ କିଏ ସେମିତି ମୋ ପାଇଁ ମୋ ଜନ୍ମଦିନ ସେଲିବ୍ରେଟ୍ କରିନାହାନ୍ତି କେହି। ଆଉ ସିଏ ଏମିତି ମାନେ କରିନଥିଲା କରିନଥିଲା, ଏମିତି କରିଦେଇ ଏମିତି ମାରିଦେଇ ଗଲା ଯେ ମୁଁ ପୁରା ବ୍ଲାଙ୍କ ହେଇଯାଇଛି ବର୍ତ୍ତମାନ। ତେଣୁ ଏଇଟା ଗୋଟେ ଖୁସିର କଥା, ଦୁଃଖର ବି କଥା ଯେ ଆଜିର ଦିନରେ ସେ ମୋ ପାଖେ ନାହିଁ। ତା ନିଜ ଖୁସି ପାଇଁ, ତା ପରିବାର ଖୁସି ପାଇଁ, ତା ସାଙ୍ଗସାଥିମାନଙ୍କ ଖୁସି ପାଇଁ, ତା ସମାଜର ଖୁସି ପାଇଁ, ତା ନିଜ ଖୁସି ପାଇଁ ସେ ମୋ ଭଳି ମଣିଷକୁ ଗୋଇଠା ମାରିକି ଯାଇଛି। ଭଗବାନ ତା କଥା ବୁଝିବେ।
ରାନୀ ଦିଦି, ଆଜି ଏକା ଫିଲ୍ ହଉଛି କି ସେମିତି?
ନିହାତି ଭାବରେ ତ ଫିଲ୍ ହେବ, କେଉଁଠି ନା କେଉଁଠି ଫିଲ୍ ହେବ କେବଳ ତା ପାଇଁ। ବାକି ଆଉ ତ ମୋ ପାଖରେ ଆଶ ପାର୍ଶ୍ୱରେ 33 କୋଟି ଦେବାଦେବୀ ଏବଂ 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଅଛି, ଆଉ କ'ଣ? ହଁ, ନିହାତି ଭାବରେ ତମେ ମିଡ଼ିଆ ବାଲା ତ ନିହାତି ରହିବ, ଆଉ ତମେ ନହେଲେ ଲଙ୍କାରେ ଧୂଆଁ ଦେବ କେମିତି ନ ରହିବ?
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପାଇଁ ବୋଲି ଏସବୁ କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆଁ, କେଜାଣି, ସେଇଟା କହିହେବନି, ସେଇଟା ଭବିଷ୍ୟତ କହିବ, ମୁଁ
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପାଇଁ କିଛି କରୁଛନ୍ତି?
ଯେ ଅପା, ଗଲା କଥା ତ ଗଲାଣି, କଣ ମନରୁ ପାଶୋରି ହବନି, ଭୁଲି ହବନି ବିକ୍ରମକୁ?
କହିପାରିବିନି। ଆରେ ଆଉ ଯିଏ ହୃଦୟରୁ ଯଦି ଭଲ ପାଆନ୍ତି ସେମାନେ କେବେ ଭୁଲନ୍ତିନି, ଆଉ ଯେଉଁମାନେ ଟାଇମ୍ ପାସ୍ କରନ୍ତି ସେମାନେ ଜଲ୍ଦି ଭୁଲି ଯାଆନ୍ତି। ଆଉ ମୁଁ ବି କେବେ ବି ଭୁଲିବିନି, ମନେ ରହିବ, ବଟ୍ ମୁଣ୍ଡରୁ ତ ପଳେଇଛି, ହୃଦୟରେ ଯିବାକୁ ଟିକେ ଟାଇମ୍ ଲାଗିବ। ଆଉ ଟାଇମ୍ ସେଇଦିନ ଲାଗିବ ମୁଁ ଓଡ଼ିଶା ଛାଡ଼ିବି। ଓଡ଼ିଶା ନ ଛାଡ଼ିବା ପର୍ଯ୍ୟନ୍ତ ସେ ଶଳା ମୋ ମୁଣ୍ଡରୁ କି ମୋ ମନରୁ କୁଆଡ଼େ ଯିବନି।
ଯେ ସାରା ଜୀବନ କଣ ଆପଣ ବାହା ହେବେନି?
ସେଇଟା କହିପାରିବିନି, ଭଗବାନଙ୍କର ଯଦି ଥିବ ବରାଦ। ମୋର ତ ଇଚ୍ଛା ନାହିଁ କେଉଁଠି ବାହା ହେବାକୁ। ମୋର ତ ଓଡ଼ିଶାବାସୀଙ୍କ ସେବା କରିକି ଜୀବନଟା ମୋର ବିତିଯାଉ, ମୁଁ ଏତିକି ଚାହୁଁଛି।
ଯେ ରାଣୀ ବାପା ମାଙ୍କ ବିଷୟରେ ଟିକେ ରାଣୀ ପଣ୍ଡାଙ୍କ ମୁହଁରୁ ଶୁଣିବା।
ବାପା ମାଆଙ୍କ କଥା କ'ଣ କହିବି? ମୋର ଯେତେବେଳେ ମୁଁ ଘର ଛାଡ଼ି ଆସିଥିଲି, ମୋ ଘର ଲୋକଙ୍କ ଠାରୁ ମୁଁ ବହୁତ ବର୍ଷ ପୁରା ଦୂରେଇ ରହିଯାଇଥିଲି। ବହୁ ବର୍ଷ ପରେ ମୁଁ ମୋ ନନାଙ୍କୁ ମୁଁ ଫେରି ପାଇଛି, ପରିବାରକୁ ଫେରି ପାଇଛି। ତେଣୁ ମୋ ପିଲାବେଳର ଫଟୋ ବି ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ। ପରିବାର କଥା କ'ଣ କହିବି? ଆଜି ତ ଘରକୁ ଯାଇଥିଲି, ମୋ ବୋଉ ସାଙ୍ଗେ ଦେଖା ହେଇକି ଆସିଛି। ନନାଙ୍କୁ କଣ୍ଟାକ୍ଟ କରିଥିଲି, ନନା ତ ମୋର ବ୍ରହ୍ମଚାରୀ, ଘର ଛାଡ଼ି ଚାଲି ଯାଇଛନ୍ତି, ଆସୁନାହାନ୍ତି ଘରକୁ। କଣ୍ଟାକ୍ଟ କରିଥିଲି, କିନ୍ତୁ ତାଙ୍କର କଣ୍ଟାକ୍ଟ ହେଇପାରିଲା ନାହିଁ, ସେ କୁଆଡ଼େ ଯାଇଛନ୍ତି। କିନ୍ତୁ ମୁଁ ଜାଣିଛି ମୋ ନନାଙ୍କ ଆଶୀର୍ବାଦ ମୋ ପ୍ରତି ସବୁଦିନ ରହିଛି।
ଏଇସବୁ ଘଟଣା ପରେ ଆପଣଙ୍କର ବିକ୍ରମର ଆପଣ ଘରେ କଣ ଚାହୁଁଛନ୍ତି?
ଘରେ ପୁରା ତାତିକି ପୁରା ମୋ ଉପରେ ରାଗିକି ଫାୟାର, ପୁରା ରାଗି ଫାୟାର। ସେ ମନା କରୁଥିଲେ ନା ମୋତେ ଏସବୁ ଲଫଡ଼ାରେ ପଶିବାକୁ, ମୁଁ କାହା କଥା ନ ଶୁଣିକି ପଶିଥିଲି। ତେଣୁ ମୋତେ ସବୁ ଗାଳିଗୁଲଜ କରୁଛନ୍ତି, ଆଉ କ'ଣ କରିବା? ଆଉ ଘର ଲୋକ ଯେତିକି କହୁଛନ୍ତି, ବାହାର ଲୋକ ବି ତାଠାରୁ ଅଧିକ କହୁଛନ୍ତି। ଆଉ ତା ପାଇଁ ବି ମୁଁ ବହୁତ ନିନ୍ଦା ଅପମାନ ସହିସାରିଲାଣି। ତା ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନି। ସେ ଭଗବାନଙ୍କ ପାଖକୁ ଆସିଛି, ସେ ପ୍ରଭୁ ତା କଥା ବୁଝିବେ।
ଅପା, ଟିକେ ହସି ଗୋଟେ ଡାଇଲଗଟେ ଆମ ଦର୍ଶକମାନଙ୍କ ପାଇଁ।
ଆରେ ଏଇଠି ମୁଁ ଆଜି ମୋ ଜନ୍ମଦିନ, ମୁଁ ହେଲେ କେତେ ଦେବାଦେବୀ ପାଖକୁ ଯିବି, ତମେ ଏଇଠି ଆସିକି କହିବ ଡାଇଲଗ୍ କୁହ।
ଅପା, ହବ ଅପା, ଆପଣଙ୍କ ମନ ପରିବର୍ତ୍ତନ କରିବା, ଆମେ ଆପଣଙ୍କ ମୁହଁରେ ହସ ଦେଖିବା।
ନା, ମୋ ମନ ଅଲରେଡ଼ି ମନକୁ ମନ ପରିବର୍ତ୍ତନ ହେବ, ମନକୁ ମନ ଠିକ୍ ହେବ, ସେ ମନକୁ ମନ ଭଗବାନ ସବୁ କରିଦେବେ। ମୁଁ ଆଉ ଚାହିଁଲେ ବି ନିଜେ ପରିବର୍ତ୍ତନ ହେଇପାରିବିନି। ଯେତିକି ହେଇଛି, ମୋ ନିଜର ଯେଉଁ କିଛି ଖରାପ ଗୁଣ ଥିଲା ଯାହା, ସେଇଟାକୁ ମୁଁ ବହୁତ ଚେଞ୍ଜ କରିଦେଇଛି ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ, ଭଗବାନଙ୍କ ପାଇଁ। ତେଣୁ ଏବେ ବର୍ତ୍ତମାନ ରାମ ନାମ ଏବଂ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ, ଏଇଆ ହିଁ ମୋ ପାଟିରୁ ବାହାରିବ।
ଅପା, ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିରରେ ଆଜି ଆପଣ ଗୋଟେ ଫଟୋ ଉଠେଇଛନ୍ତି।
ମୁଁ ସବୁଆଡ଼େ ଯାଇଛି। ସକାଳ ରାତି 3ଟାରୁ ଉଠିଲି, ଜଗନ୍ନାଥ ଦର୍ଶନ କଲି, ଏତେ ସୁନ୍ଦର ଦର୍ଶନ କଲି ମାନେ ଇମାଜିନ୍ ବାହାରେ। ତାପରେ ଗଲି ଶିରୁଳି ମହାବୀର ମୋ ପ୍ରଭୁଙ୍କ ପାଖକୁ, ତାପରେ ଗଲି ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ସେଠୁ ଗଲି ମୋ ମା ଇଷ୍ଟଦେବୀ ମଙ୍ଗଳାଙ୍କ ପାଖକୁ, ମଙ୍ଗଳାଙ୍କ ପାଖରୁ ଏଠିକି ଆସିଲି। ଏବେ ବର୍ତ୍ତମାନ ଯିବି ଉଗ୍ରତାରା, ଚର୍ଚ୍ଚିକା, ଭଟ୍ଟାରିକା, କଟକ ଚଣ୍ଡୀ। ଯେଉଁ ଦେବାଦେବୀଙ୍କ ଉପରେ ମୁଁ ବେଶୀ ବିଶ୍ୱାସ କରେ, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ମୋ ପଛରେ ମାନେ ଆଢ଼ୁଆଳ କରି ମୋତେ ରଖିଛନ୍ତି, ଘଣ୍ଟ ଘୋଡ଼େଇ ରଖିଛନ୍ତି, ମୁଁ ଯିବି। ବାକି କାଳିଜାଇଙ୍କ ପାଖକୁ ଯାଇପାରୁନି, ତାରିଣୀଙ୍କ ପାଖକୁ ଯାଇପାରୁନି, ବହୁତ ଦୂର ହେଇଯାଉଛି। କେବେ ସମୟ ପାଇଲେ ନିହାତି ଭାବରେ ମାଆଙ୍କୁ ଦର୍ଶନ କରିଯିବି।
ଆପଣଙ୍କୁ ସବୁଠୁ ପ୍ରଥମେ ବାର୍ଥଡେ ୱିଶ୍ କିଏ କରିଥିଲା କାଲି ରାତିରେ?
ସତ କହିବି, ଠିକ୍ କରେକ୍ଟ 12ଟାରେ ମୋର ରାଣୀପଣ୍ଡା ଫ୍ୟାନ୍ କ୍ଲବ୍ ଜଣେ ଚଲାଉଛି, ସେ ମୋର ଭାଇଟେ ହେବ, ଭାଗବତ ମହାରଣା। ମାନେ ଏତେ ବଡ଼ ଫ୍ୟାନ୍ ବୋଧେ ମୁଁ ଲାଇଫ୍ରେ ଦେଖିନି, ତା ଭଳିଆ ଫ୍ୟାନ୍, ତା ଭଳିଆ ଗୋଟେ ସୁନ୍ଦର ଭାଇ। ପ୍ରଥମ ପୁରା କରେକ୍ଟ 12ଟାରେ ସେ ହିଁ ମୋତେ ମେସେଜ୍ କରିଥିଲା, ଆଉ କେହି କରିନାହାନ୍ତି। ଆଉ ସବୁ ଗୋଟେ ପରେ କରିଛନ୍ତି, ସିଏ ହିଁ କେବଳ ମୋତେ କରିଥିଲା କରେକ୍ଟ 12ଟାରେ। ଆଉ ସେ ବହୁତ ଗରିବ ଘରର ପିଲାଟେ। ମୁଁ ତା ସହିତ ଏମିତି ଅଚାନକ ଦେଖା ହେଇଥିଲି, ମୋତେ ଡାକିଥିଲା ଜଣଙ୍କ ଘର ପୋଡ଼ିରେ, ମୁଁ ଯାଇଥିଲି ଗୋଟେ ମାଉସୀଙ୍କ ଘରକୁ ଘର ପୋଡ଼ିରେ, ସେଇଠି ସେ ପିଲା ସହିତ ଦେଖା ହେଇଥିଲା। ସେବେଠାରୁ ସେ ମୋତେ ଏତେ ଭଲ ପାଇଛି, ଏତେ ଭଉଣୀ ବୋଲି ସ୍ୱୀକାର କରେ ମୋତେ, ଏତେ ମୋର ସେ ବଡ଼ ଫ୍ୟାନ୍, ମାନେ ବହୁତ ସମ୍ମାନ କରେ ମୋତେ ସେ। ତାର ହିଁ ପ୍ରଥମ ଆସିଥିଲା। ଆଉ ବାକି ଯେଉଁମାନଙ୍କର ଆସିଛି ବହୁତ ଲେଟ୍ରେ ଆସିଛି, ଆଉ କେଉଁମାନେ।